ମୁଁ ଏଠାକୁ 2 ଦିନିଆ, ମୁଁ ସିଫାଠାରେ ଯେଉଁ 2 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି ଯେ ଦୀର୍ଘସ୍ଥାୟୀ ଜଳକୃଷି ବା ସଷ୍ଟେନେବୁଲ୍ ଆକ୍ୱାକଲଚର, ସେଇଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଆସିଥିଲି। ଏବଂ ମୋର ଆଗ୍ରହ ଥିଲା ଯେ ମୁଁ ଏଇ ଯେଉଁ ସମ୍ମିଳନୀ ମାଧ୍ୟମରେ ସିଫାରେ କାର୍ଯ୍ୟ କରୁଥିବା ବୈଜ୍ଞାନିକ, ନିମନ୍ତ୍ରିତ ବୈଜ୍ଞାନିକ ଏବଂ ବିଶେଷ କରି ସବୁଠାରୁ ଆକର୍ଷଣୀୟ ହେଲେ ଆମର ଯେଉଁମାନେ କୃଷିଜୀବୀ ଭାଇ ଓ ଭଉଣୀ ବା ବିଶେଷ କରି ଯେଉଁମାନେ ଜଳକୃଷି ବା ଆକ୍ୱାକଲଚର କରୁଥିବା ଭାଇ ଓ ଭଉଣୀ କୃଷକମାନଙ୍କ ସହିତ ମୁଁ ମିଶିପାରିବି। ଏବଂ ଏଇ ଯେଉଁ କର୍ମଶାଳାର ଆଭିମୁଖ୍ୟ ରହିଛି ଯେ କିଭଳି ଭାବରେ ଆମେ ବର୍ତ୍ତମାନ କୃଷିର ନୂଆ ଦିଗନ୍ତ ହିସାବରେ ଜଳକୃଷିକୁ ଆମେ ଆଗେଇବା। ଏବଂ ଆମେ ଜାଣିଛେ ଯେ ଆକ୍ୱାକଲଚର ବା ମତ୍ସ୍ୟ ଚାଷରେ ଲାଭ ଅଧିକ, କିନ୍ତୁ ଯେତେବେଳେ ଆମେ ମତ୍ସ୍ୟ ଚାଷକୁ ଆଗକୁ ନେଉଛେ, ସେତେବେଳେ ଅନେକ ପ୍ରକାର ନୂଆ ନୂଆ ସମସ୍ୟା ଦେଖାଦେଲାଣି। ଏବଂ ବିଶେଷ କରି ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ସଠିକ୍ ପରିଚାଳନା କରିବା, ସେଇଟା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହିସାବରେ ଆମ ସାମ୍ନାରେ ଉଭା ହେଲାଣି। ତେଣୁ ତାକୁ ସମାଧାନ କରିବା, ଲୋକଙ୍କର ଯେଉଁ ଆୟ ଏବଂ ତାଙ୍କର ନିଯୁକ୍ତି ଏବଂ ବିଶେଷ କରି ଖାଦ୍ୟର ଗୁଣମାନକୁ ବଢ଼ାଇବା ପାଇଁ ମତ୍ସ୍ୟର ଯେଉଁ ଆବଶ୍ୟକତା ଅଛି, ତାକୁ କିଭଳି ଭାବରେ ବଜାୟ ରଖିବା। ମୁଁ ଆଶା କରୁଛି ଏଇ ଯେଉଁ 2 ଦିନିଆ କର୍ମଶାଳା, ଯାହା ବର୍ତ୍ତମାନ ଉଦ୍ଘାଟିତ ମାତ୍ର ହେଇଯାଇଛି, ଏଥିରେ ଅନେକ ବୈଜ୍ଞାନିକମାନଙ୍କର ସନ୍ଦର୍ଭ ଉପସ୍ଥାପିତ ହେବ ଏବଂ ଏଥିରୁ ମଧ୍ୟ ଅନେକ ସମସ୍ୟା ସମାଧାନ କରିବା ପାଇଁ ତଥ୍ୟ ଆମକୁ ମିଳିବ। ଏବଂ ଇଏ ଅଚିରେ ଓଡ଼ିଶାର ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀ ଭାଇ ଓ ଭଉଣୀମାନେ ବା ମତ୍ସ୍ୟ ଚାଷ କରୁଥିବା କୃଷକ ଭାଇ ଓ ଭଉଣୀମାନେ, ସେମାନଙ୍କର ସମସ୍ୟା ସମାଧାନରେ ଉପଯୋଗୀ ହେବ।
ଆୟୋଜନ ହୋଇଥିବା 2 ଦିନିଆ ନ୍ୟାସନାଲ୍ କନଫରେନ୍ସ ଜଳକୃଷିରେ ଆତ୍ମନିର୍ଭର ଭାରତ, କେମିତି ଆମେ ଆତ୍ମନିର୍ଭର ଭାରତ ହେଇପାରିବା ଜଳକୃଷିରେ, ଆତ୍ମନିର୍ଭରଶୀଳ ହେଇପାରିବା ଜଳକୃଷିରେ, ସେଥିପାଇଁ ଯେଉଁ 2 ଦିନିଆ କନଫରେନ୍ସରେ ଆମେ ଚର୍ଚ୍ଚା ଆଜି ଏଠୁ ଜାରି ରଖିବୁ ଆଗାମୀ 2 ଦିନ ପାଇଁ, ଯେଉଁଥିରେ କି ଆମେ ଆଲୋଚନା କରିବୁ ବିଭିନ୍ନ ପ୍ରକାର ଜଳ ମତ୍ସ୍ୟ ଉପରେ ଏବଂ ସେମାନଙ୍କର ଉତ୍ପାଦନ ଉପରେ, କେମିତି ଆମେ ମାଛ ଚାଷକୁ ଦ୍ୱିଗୁଣିତ କରିପାରିବୁ, ମାଛ ଚାଷୀମାନଙ୍କର କେମିତି ଇନକମ୍କୁ ଦ୍ୱିଗୁଣିତ କରିପାରିବୁ ଏବଂ ସେଇ ଅନୁସାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ମତ୍ସ୍ୟ ଚାଷରେ କେମିତି ଆମେ ଡବଲିଂ ଫିସ୍ ପ୍ରଡକ୍ସନ୍ କରିବୁ, ସେଥିପାଇଁ ଆମେ ଏଇ 2 ଦିନିଆ କର୍ମଶାଳାରେ ଆମେ 90ରୁ ଅଧିକା ପ୍ରତିଯୋଗୀ ବା ପ୍ରେଜେଣ୍ଟର ସେମାନେ ପ୍ରେଜେଣ୍ଟ କରିବେ ଏବଂ ସେଇମାନଙ୍କର ଯେଉଁ ସାରାଂଶ ହେବ, ସେମାନଙ୍କର ଯେଉଁ ପ୍ରୋସିଡ଼ିଂ ଡ୍ର ହେବ, ଯେଉଁମାନଙ୍କ ଯେଉଁ ପଏଣ୍ଟ ଗୁଡ଼ାକ, ବିନ୍ଦୁ ଗୁଡ଼ାକ ଡ୍ର ହେବ, ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ଏଇଟା ଲେଖିକି ଦେବୁ। ଏବଂ ଏଇ 2 ଦିନିଆ କାର୍ଯ୍ୟଶାଳାରେ ଆମର ଉପମହାନିର୍ଦ୍ଦେଶକ ଦିଲ୍ଲୀର ଡକ୍ଟର ଜେ.କେ. ଜେନା, ସେ ମୁଖ୍ୟ ଅତିଥି ରୂପେ ଜଏନ୍ କରିଥିଲେ। ତା ସହିତ ଓୟୁଏଟିର କୁଳପତି ଡକ୍ଟର ରାଉଲ ମଧ୍ୟ ଜଏନ୍ କରିଥିଲେ। ଏଡିଜି ଇନଲ୍ୟାଣ୍ଡ ଫିସରୀ, ଯିଏକି ଆଇସିଆର୍ରେ ଅବସ୍ଥାପିତ, ସେ ବି ଏଠି ଜଏନ୍ କରିଛନ୍ତି। ଆଉ ଡକ୍ଟର ବି.କେ. ଦାସ, ସିଫ୍ରିର ଡାଇରେକ୍ଟର, ସେ ବି ଜଏନ୍ କରିଛନ୍ତି। ତେଣୁ ଏଇଟା ଗୋଟେ 2 ଦିନିଆ ବଡ଼ କର୍ମଶାଳା, that two ଆମେ ହିନ୍ଦୀରେ କରୁଛୁ। ରାଜଭାଷା ହିନ୍ଦୀର ପ୍ରଚାର ପ୍ରସାର ଏବଂ ମାଛ ଚାଷର ବିକାଶ, ଏ ଦୁଇଟାକୁ ଆମେ ଯୋଡ଼ି ଏଇ ଯେଉଁ କର୍ମଶାଳା ଆମେ 2 ଦିନର ଆୟୋଜନ କରିଛୁ।